ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 1406 ଖଣ୍ଡ ଭୋଟରେ ବିଜେଡି ଆଗୁଆ। ବର୍ତ୍ତମାନ ବିଜେଡି ଲିଡ୍ କରୁଛି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ ରହିଛି। ଏ ସମ୍ପର୍କିତ ଆମେ ବର୍ତ୍ତମାନ ବ୍ରେକିଂ ଦେଉଛୁ। 1406 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହୁଛି। ତମାମ ସ୍ଥିତିରେ, ତମାମ ସମୟରେ ଏ ଚିତ୍ର ବଦଳିପାରେ, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହୁଛି ଯେ ବିଜେଡି ଆଗୁଆ ରହୁଛି 1406 ଖଣ୍ଡ ଭୋଟରେ। ପିପିଲି ଉପନିର୍ବାଚନ ଫଳାଫଳକୁ ନେଇକି ଇଏ ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ। ବିଜେଡି ପାଇଁ ଖୁସି ଖବର, ସାମୟିକ ଖୁସି କୁହାଯାଇପାରେ, କାରଣ ବର୍ତ୍ତମାନ ଟ୍ରେଣ୍ଡ ଆଗକୁ ବଦଳିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଇଏ ବି ହେଇପାରେ ଯେ ଟ୍ରେଣ୍ଡ ବିଜେଡି ଆଗୁଆ ଆଗୁଆ ରହିପାରେ ଟ୍ରେଣ୍ଡରେ, କିନ୍ତୁ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଇଏ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆଗକୁ ଆସୁଛି, 1400 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହୁଛି। ଶ୍ରୀ ପଟ୍ଟନାୟକ, ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଆପଣ ଫର୍ଷ୍ଟ ରାଉଣ୍ଡର ଟ୍ରେଣ୍ଡରୁ ଆପଣ ସ୍ପଷ୍ଟ ବାରିପାରୁଥିବେ କି ଯଦି ଏଇ ପାଖାପାଖି 20-25 ରାଉଣ୍ଡ ହୁଏ, ତାହେଲେ ଫର୍ଷ୍ଟ ରାଉଣ୍ଡର ଫଳାଫଳ ଅନୁସାରେ ଆମେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା ବର୍ତ୍ତମାନ ଆଶାଜନକ ଭାବରେ ଆମେ ଦେଖିପାରୁଛେ, ଯେଉଁ କଥା ଆଗରୁ ବି ଆମେ ପୂର୍ବ ଅନୁମାନ କରିଥିଲେ। ତେଣୁ ବିଜୁ ଜନତା ଦଳର ବିଜୟ ଲାଭ ତ ସୁନିଶ୍ଚିତ ରହିଛି। ଲୋକମାନେ, ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଅନେକ ଦଳ ଅନେକ କଥା କହିବେ, ଲୋକମାନଙ୍କୁ ଅନେକ ଭ୍ରମିତ କରିବାକୁ ଚେଷ୍ଟା କରିବେ, ଲୋକମାନଙ୍କୁ ଅନେକ ଭୁଲ ତଥ୍ୟ ବି ଦେବେ, ଲୋକମାନଙ୍କୁ ଚେଷ୍ଟା କରିବେ କିଭଳି ଭାବେ ତାଙ୍କ ସପକ୍ଷରେ ଆଣିବା ପାଇଁ। କିନ୍ତୁ କଥା ହେଉଛି, ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଲୋକମାନେ ଦେଖୁଛନ୍ତି ତାଙ୍କ ଅଞ୍ଚଳରେ ଯେଉଁ ଗାଁରେ ଯେଉଁ ଲୋକଟି ରହୁଛି, ସେ ଦେଖୁଛି ତା ଗାଁ ଦାଣ୍ଡ ସିମେଣ୍ଟ ହେଇଛି ନା ନାହିଁ, ତା ଗାଁକୁ ଗାଁ ରାସ୍ତା ପିଚୁ ରାସ୍ତା ହେଇଛି ନା ନାହିଁ, ସିଏ ତାର ଯେଉଁ ଚାଉଳଟି ପାଇବା କଥା ସେ ଚାଉଳଟି ପାଉଛି ନା ନାହିଁ, ସେ ତାର ସେଠି ଭତ୍ତା ପାଇବା କଥା ସେଠି ଭତ୍ତାଟି ପାଉଛି ନା ନାହିଁ, ସେ ସେଠି ଘର ପାଇବା କଥା ସେ ଘରଟି ପାଉଛି ନା ନାହିଁ, ସରକାରଙ୍କର ଯେଉଁ ବିଭିନ୍ନ ସାହାଯ୍ୟ ରହିଛି, ଧର ଫନିର ସାହାଯ୍ୟ ରହିଛି କି ଆପଣଙ୍କର ନଡ଼ିଆ ଗଛ ଭାଙ୍ଗି ତାର ସାହାଯ୍ୟ ରହିଛି, ଅନ୍ୟାନ୍ୟ ସାହାଯ୍ୟ ରହିଛି, ସେ ସାହାଯ୍ୟ ପାଉଛି ନା ନାହିଁ, ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ୟାକେଜ ହିସାବରେ ଘୋଷଣା କରିଥିଲେ, ଯଥା ଯେମିତି ଆଦର୍ଶ ବିଦ୍ୟାଳୟ ହେଲା କି ମିନି ଷ୍ଟାଡିୟମ ହେଲା କି ପିଇବା ପାଣି ପାଇଁ ହେଲା କି ବନ୍ଧ ହେଲା କି ରାସ୍ତା ହେଲା କି ଜଳସେଚନ ବ୍ୟବସ୍ଥା ହେଲା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେଠି ଆକ୍ଚୁଆଲି କାର୍ଯ୍ୟ ହେଉଛି ନା ନାହିଁ, ତେଣୁ ପିପିଲି ନିର୍ବାଚନ ମଣ୍ଡଳୀ ନିଜେ ଉପଲବ୍ଧି କରିଛନ୍ତି। ତେଣୁ ଯେଉଁଟାକି ଆପଣ ଫର୍ଷ୍ଟ ରାଉଣ୍ଡରୁ ଯେମିତି କୁହାଯାଏ କି ଭାତ ହାଣ୍ଡିରୁ ଭାତ ଆପଣ ଦେଖିନେଲେ, ଗୋଟେ ଭାତ ଦେଖିନେଲେ ଆପଣ ଜାଣିଯିବେ କି ଭାତଟା ସିଝିଛି ନା ନାହିଁ, ସେଇଭଳି ଭାବରେ ଫର୍ଷ୍ଟ ରାଉଣ୍ଡରୁ ଆପଣଙ୍କ ଟ୍ରେଣ୍ଡ ଆପଣ ଜାଣିଯାଉଛନ୍ତି କି ଏଠୁ ବିଜୁ ଜନତା ଦଳ କିଭଳି ଭାବରେ ଆଗାମୀ ବାକି ରାଉଣ୍ଡ ଗୁଡ଼ିକରେ ବିଜୟ ଲାଭ କରିବ। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ କି ଆମେ 20,000 ଉର୍ଦ୍ଧ୍ୱ ଭୋଟରେ ଆମେ ନିର୍ବାଚିତ।
ରମାରଞ୍ଜନ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ବିଜେଡିର ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ ଯାହା କହୁଛି, 1406 ଖଣ୍ଡ ଭୋଟରେ ଏବଂ ବିଜେପିକୁ 2649 ଭୋଟ ଏବଂ କଂଗ୍ରେସକୁ 766 ଭୋଟ ମିଳିଛି। ଇଏ ହେଉଛି ପ୍ରାଥମିକ ଟ୍ରେଣ୍ଡ। ଆପଣ କ'ଣ ଅନୁମାନ କରୁଛନ୍ତି ରମାରଞ୍ଜନ ସାର୍, ପ୍ରକୃତରେ ଏ ଟ୍ରେଣ୍ଡ ଆଗାମୀ ସମୟରେ ଏମିତି ଜାରି ରହିବ ନା ବିଜେପିର ବି ସ୍କୋପ ରହିବ ଆଗକୁ? ରମାରଞ୍ଜନ।
ପ୍ରଥମ ରାଉଣ୍ଡର ଗଣତି କେବେ ଟ୍ରେଣ୍ଡ ନୁହେଁ। ଟ୍ରେଣ୍ଡ ଆପଣଙ୍କର ଆଜି ତ ଭୋଟ ଗଣତି 9:30 ହେଲାଣି, 8ଟାରୁ ଆରମ୍ଭ ହୋଇଛି, ବିଳମ୍ବ ହେଲାଣି ନିଶ୍ଚିତ ଫଳାଫଳ ବାହାରିବାରେ। ଯଦି ଠିକଣା ଭାବରେ ଭୋଟ ଗଣତି ଚାଲିଥାନ୍ତା, ତାହେଲେ ଆପଣ 11ଟା ବେଳକୁ ଟ୍ରେଣ୍ଡ ଆସିବା କଥା। ଯେତେବେଳେ ଆପଣଙ୍କର ଯେଉଁ 20-25 ରାଉଣ୍ଡ ହେବ, 10 ରାଉଣ୍ଡ, 12 ରାଉଣ୍ଡ ବା 15 ରାଉଣ୍ଡ ଯେତେବେଳେ ଚାଲିଯିବ, ସେତେବେଳେ ଆପଣ କହିବେ ଟ୍ରେଣ୍ଡ କ'ଣ ଅଛି। ତେଣୁ ଇଏ ନିଶ୍ଚିତ କଥା, କେଉଁଠି ବିଜୁ ଜନତା ଦଳ ଭଲ କରିବ, କେଉଁଠି ବିଜେପି ଭଲ କରିବ ଏବଂ ଏଭଳି କିଛି କିଛି ଅଞ୍ଚଳ ଅଛି ଯେଉଁଠିକି ବିଜେପି ବହୁ ଆଗରେ ରହିବ। ତେଣୁ ଆକୁ ମୁଁ ଟ୍ରେଣ୍ଡ ବୋଲି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଆମକୁ ଧୈର୍ଯ୍ୟର ସହିତ ଆଗକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରତ୍ୟେକ ଥର ତ ଏମିତି ଧୈର୍ଯ୍ୟ ଧରିକି ହିଁ ବିଜେପି ଶୁଣେ, କିନ୍ତୁ ପ୍ରକୃତରେ ଶେଷ ସମୟ ପର୍ଯ୍ୟନ୍ତ ବିଜେପି କେବେ ଆଶା ଛାଡ଼େ ନାହିଁ ଏବଂ ପରେ ପରେ ଆମେ ଆପଣଙ୍କର ପରାଜୟ ହିଁ ଦେଖୁ, ବିଜୟ ଦେଖୁନା ଉପନିର୍ବାଚନ।
ଠିକ ଅଛି, ଉପନିର୍ବାଚନ ଆପଣ ଅତୀତରେ ହେଇଛି ଏବଂ ଉପନିର୍ବାଚନ ମୁଁ ଆଗରୁ କହିଥିଲି, ଏବେ ବି ପୁଣି ଆଉଥରେ ତାକୁ ଦୋହରାଉଛି। ସେ ଆପଣଙ୍କର ବିଜେପୁରର ନିର୍ବାଚନ ହେଉ, ପାଟକୁରାର ନିର୍ବାଚନ ହେଉ, ତିର୍ତ୍ତୋଲର ହେଉ ବା ଅନ୍ୟାନ୍ୟ ନିର୍ବାଚନ ଯେଉଁ ସବୁ ହେଇଛି, ସେ ନିର୍ବାଚନ ଫଳଠାରୁ ପିପିଲିର ଉପନିର୍ବାଚନ ନିଶ୍ଚିତ ଭାବରେ ନିଆରା ହେବ। ଏବଂ ନିଆରା ଏଇଥିପାଇଁ ହେବ ଯେ ଯେଉଁଭଳି ଭାବରେ ଯେଉଁ ଭ୍ରମିତ ଶବ୍ଦ କଥା କୁହାହେଉଥିଲା, ଯେ ମୁଁ ଆଗରୁ କହିଥିଲି ଯେ ଏତେ ବିକାଶ ହେଇଛି ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କୁ 68 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ପଡ଼ିଲା। ଏତେ ବିକାଶ ହେଇଛି ଯେ ବିଜୁ ଜନତା ଦଳର ଶତାଧିକ ବିଧାୟକ ଏବଂ ତୁଙ୍ଗ ନେତା ଯାଇକି ରହିବାକୁ ପଡ଼ିଲା, ଯାହାଫଳରେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ଅନ୍ୟମାନେ ଯିବାକୁ ମଧ୍ୟ ବାଧ୍ୟ ହେଲେ। ଏତେ ବିକାଶ ହେଇଛି ଯାହାଫଳରେ କୃଷିମନ୍ତ୍ରୀ ସେ ଥିଲେ, ଶୀତଳ ଭଣ୍ଡାରଟି ହେଇପାରିଲାନି। ଏତେ ବିକାଶ ହେଇଛି ଯେ ଓଡ଼ିଶାରେ କୃଷକର ଆୟ 5112 ଟଙ୍କା ହେଇଛି, ହାରାହାରି ଆୟ ମାସିକ। ତେଣୁ ଏତେ ବିକାଶ ହେଇଛି ଯେ ଯାହାଫଳରେ କି ଆଜି ବି 50 ବର୍ଷ ପରେ ବି ଚାଷୀ ସେ ଅଞ୍ଚଳରେ ଖରିଫ ଫସଲ ଡେଲାଙ୍ଗ ଅଞ୍ଚଳରେ ପାଉନାହିଁ, ରବି ଫସଲ ପାଇଁ ପାଣି ନାହିଁ, ବନ୍ୟା ବାତ୍ୟାର ବିଭୀଷିକା ଆମକୁ ଗ୍ରସ୍ତ କରୁଛି।
ଶ୍ରୀ ପଟ୍ଟନାୟକ, ଏତେ ଏତେ ସମୟ ଧରି ଆପଣ ରହିଲେ ପିପିଲିରେ, ତାପରେ ବି ବିରୋଧୀଙ୍କୁ ଏମିତି ସ୍କୋପ୍ କାହିଁ ମିଳୁଛି, ସେମାନେ ଆପଣଙ୍କ ବିରୋଧରେ ପ୍ରତିପକ୍ଷରେ ରହିକି ଅଙ୍ଗୁଠି ଉଠେଇ ପାରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଏଠି ଆଲୋଚନା କରୁଥିଲେ ଚାଷୀଙ୍କ କଥା। ଚାଷୀଙ୍କ ଆୟ ଦୁଇ ଗୁଣିତ କରାଯାଇଛି କି ଚାଷୀଙ୍କ ଆୟ କେତେ ଗୁଣ କରାଯାଇଛି? କଥା ହେଉଛି ଆପଣ ଜାଣିଥିବେ, 2016 ମସିହାରେ ବରେଲିଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଭାଷଣ ଦେଇଥିଲେ, କହିଥିଲେ କି ଚାଷୀଙ୍କ ଆୟ 6 ବର୍ଷ ଭିତରେ ଦୁଇ ଗୁଣିତ କରିଦେବା। ସେତେବେଳେ ଚାଷୀଙ୍କ ଆୟ ଥିଲା 8,000 ଟଙ୍କା। ବର୍ତ୍ତମାନ ଚାଷୀଙ୍କ ଆୟ 6 ବର୍ଷ ଭିତରେ 16,000 ଟଙ୍କା ମାସିକିଆ ହେଇଛି କି? ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ 2002ରୁ 2016 ଭିତରେ ଯାହାକି ପାଖାପାଖି 1000 ଟଙ୍କା ଥିଲା ଆୟ 2002 ମସିହାରେ, ତାହା ବର୍ତ୍ତମାନ 2015-16 ମସିହାରେ ଆସିକି ପହଞ୍ଚିଲା 7,700 ଟଙ୍କାରେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି 8,000, 8,500 ଟଙ୍କା, ଯେଉଁଟାକି ଭାରତ ସରକାର ଭାରତର ସାରା ଭାରତରେ ଯାହା ଆୟ ରହିଛି ତା ଲେଭେଲରେ ବର୍ତ୍ତମାନ ଓଡ଼ିଶାର ମଧ୍ୟ ଆୟ ପାଖାପାଖି ପହଞ୍ଚିଗଲାଣି। ସେଇଭଳି ଭାବରେ ଆମେ ବାରମ୍ବାର ଚାଷୀଙ୍କର ଆୟ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାନସଭାରେ ଆମେ ସବୁ ଦଳଙ୍କୁ ଅନୁରୋଧ କରି ଆମେ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ ଆମେ ପାସ୍ କରେଇଲେ କି ମିନିମମ୍ ଯେଉଁଟା ସହାୟକ ମୂଲ୍ୟ ରହିଛି ତାକୁ ଆପଣ ନିହାତି ଭାବରେ 2930 ଟଙ୍କା ଧାନର କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ 2018 ମସିହାଠୁ ଆଜି 3 ବର୍ଷ 4 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ତା ଉପରେ ଭ୍ରୂକ୍ଷେପ କଲେ ନାହିଁ, ଯେଉଁଥିପାଇଁ ଆଜି ଚାଷୀ ଆନ୍ଦୋଳନ ଏକ ବର୍ଷ ଧରିକିରି ବର୍ତ୍ତମାନ ଦିଲ୍ଲୀରେ ଜାରି ରହିଛି, ଯେଉଁଠିକି ସାରା ଭାରତବର୍ଷର ଚାଷୀମାନେ ସେଠି ଆନ୍ଦୋଳନ କରୁଛନ୍ତି କି ଏମ୍ଏସ୍ପିକୁ ଲିଗାଲାଇଜ୍ କରାଯାଉ, ଏମ୍ଏସ୍ପିକୁ ଦୁଇ ଗୁଣ ଦେଢ଼ ଗୁଣ କରାଯାଉ, ଯେଉଁଟାକି ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ ଦାବି ରଖିଥିଲେ କି ଏମ୍ଏସ୍ପିକୁ ଲିଗାଲାଇଜ୍ କରାଯାଉ। କିନ୍ତୁ ଆଜି ଯେତେବେଳେ ସେ ସରକାରକୁ ଆସିଲେ, ଆଜି ଏମ୍ଏସ୍ପିକୁ ନା ଲିଗାଲାଇଜ୍ କଲେ ନା ଏମ୍ଏସ୍ପିକୁ ନା ଦେଢ଼ ଗୁଣ ଏମ୍ଏସ୍
ରମାରଞ୍ଜନ ସାର୍,
ଶୁଣନ୍ତୁ, ମୋ ଗଲା କାଲି
ସ୍ୱାମୀନାଥନ କମିଟିକୁ ଆପଣ ବଢ଼େଇଲେ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ, ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକମାନେ ବୁଝିଛନ୍ତି କି ପେଟ୍ରୋଲ ଦର ଆଜିକା ଦିନରେ ଘରୁ ବାହାରିଲେ ତେଲ 110 ଟଙ୍କା, 108 ଟଙ୍କା, ଆଜିକା ଦିନର ଖବରକାଗଜ ରେଟ୍ ହେଲା 108 ଟଙ୍କା ଆପଣଙ୍କ ତେଲ
ରିଆକ୍ସନ ରମାରଞ୍ଜନ ସାର୍,
ଶୁଣନ୍ତୁ,
ପକେଇବେ,
କ୍ୱିକଲି।
ମୁଁ ଆଗରୁ
200 ଟଙ୍କାରେ ଆପଣଙ୍କର ଖାଇବା ତେଲ କିଣିବେ, ଆପଣ ଇଏ ଉଜ୍ଜଳାରେ ଗ୍ୟାସ୍ କିଣିଲେ 1000 ଟଙ୍କାରେ ଗ୍ୟାସ୍ ଦେଇକରି କିଣିବେ, ଯେଉଁଥିପାଇଁ 70 ଭାଗ ଲୋକ ବର୍ତ୍ତମାନ ରିଫିଲିଂ କରୁନାହାନ୍ତି।
ଶ୍ରୀ ପଟ୍ଟନାୟକ ଟିକେ,
ତେଣୁ ସାଧାରଣ ଲୋକ ବର୍ତ୍ତମାନ ଉପଲବ୍ଧି କରିଯାଇଛନ୍ତି କି କଥା କୁହା ସରକାର କିଏ, କାମ କରିବା ସରକାର କିଏ।
ରମାରଞ୍ଜନ ସାର୍, କଥା କୁହା ସରକାର କିଏ?
ତେଣୁ କଥା କୁହା ସରକାର ଓ କାମ କରିବା ସରକାର ଭିତରେ ଲୋକ ତଫାତ ବୁଝି
ଶୁଣନ୍ତୁ, କଥା କୁହା ଏବଂ କାମ ଶୁଣନ୍ତୁ,
କିଏ ଅଧିକ କଥା କହୁଛି?
ସାରିଛନ୍ତି, ଯୋଉଟାକି ଫାର୍ଷ୍ଟ ରାଉଣ୍ଡର ରିଫ୍ଲେକ୍ସନ ସେୟା କରୁଛି। ଆପଣ ଦେଖିବେ ଏଇଠି ରମାରଞ୍ଜନ ବାବୁ ଅଛନ୍ତି, 5ଟା ବେଳେ କ'ଣ ସେ କହିକି ଯିବେ କି ଟ୍ରେଣ୍ଡ କ'ଣ ଥିଲା ଆଉ କ'ଣ ଜିତିଲେ, କ'ଣ କିଏ ହାରିଲା, ଆଉ ଯଦି 20,000 କମ୍ ଭୋଟରେ ଆମେ ହାରିଲୁ, ଆପଣ ଏଠି ଆମେ କଥା ରଖିବା କି ବିଜୁ ଜନତା ଦଳ ପଛରେ ରହିଲା କି ଆଗରେ ରହିଲା।
ନାଇଁ, କିଏ କଥା କୁହା ସରକାର? ରମାରଞ୍ଜନ ସାର୍ କ୍ଲିୟର କରନ୍ତୁ।
ଶୁଣନ୍ତୁ, କଥା କହିବାରେ କାହାକୁ ମନା ନାହିଁ।
ହଁ,
ଏଠି ଯେଉଁ କଥା କୁହାହେଉଛି ଯେ ଓଡ଼ିଶାର ବିକାଶ କଥା ବା କୃଷକମାନଙ୍କ କଥା, ମୁଁ ଆଗରୁ କହିଛି କୃଷକମାନଙ୍କ ମାସିକ ଆୟ ସାରା ଭାରତବର୍ଷରେ ସର୍ବନିମ୍ନ 5112 ଟଙ୍କା ମାସିକ ଆୟ। କୃଷକମାନଙ୍କ କଥା ଯଦି ଦେଖିବା, ଯେଉଁ କୃଷି ଆନ୍ଦୋଳନ କଥା କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଗଲାକାଲି କ'ଣ ଟିପ୍ପଣୀ ଦେଇଛନ୍ତି କୃଷକ ସଂଗଠନ ଗୁଡ଼ିକ ଉପରେ, ତାକୁ ଦେଶର ସର୍ବୋଚ୍ଚ ସୁପ୍ରିମକୋର୍ଟ ସେ କଥା କହିଲା ପରେ ମୋର ଆଉ କିଛି କହିବାର ନାହିଁ। ତୃତୀୟ କଥା ହେଲା ଯେ ଏଠି ଯେଉଁ କଥା କୁହାହେଉଛି ଯେ ଆମେ ସବୁ କଥା କରିଛୁ, ସେ କଥାକୁ ମାନେ ଭୋଟ ଦୃଷ୍ଟିକୋଣରୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରେ, ସେ ଆର୍ଥିକ କଥା କୁହନ୍ତୁ ବା କ୍ଷମତାର ଲୋଭ କଥା କୁହନ୍ତୁ ବା ଆମେ ସବୁ କରେଇଦେବୁ ବୋଲି କଥା କୁହନ୍ତୁ ବା ଆମେ ଲୋକଙ୍କୁ ପ୍ରଲୁବ୍ଧ କରିବା କଥା କୁହନ୍ତୁ, ଏ କଥା ଶୁଣନ୍ତୁ,
ତାହେଲେ ସେ ପଟ୍ଟନାୟକ ଯାହା କହୁଛନ୍ତି ସେ ଭୁଲ କହୁଛନ୍ତି? ବିଜେପି ଯାହା କହିଥିଲା ସେଇଆ ଏବେ କରିଛି।
ବିଜେପି କ'ଣ କରିଛି ନ କରିଛି, ଆପଣ ଯଦି ବିଜେପିର କଥା ଦେଖିବେ, Farmers Doubling of Income FDI, ତାର ଚେୟାରମ୍ୟାନ୍ ନିଜେ ପ୍ରଧାନମନ୍ତ୍ରୀ ଅଛନ୍ତି। ଏବଂ ଆପଣଙ୍କ ମୁଁ ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଇଏ ସରକାର ବିଗତ 21 ବର୍ଷ ଭିତରେ, ମୁଁ ଯେହେତୁ ନିଜେ ଚାଷୀ ଅଞ୍ଚଳର ପିଲା ଏବଂ ଜାଣିଛି ସେଠି କ'ଣ କି ପ୍ରକାର ହନ୍ତସନ୍ତ ହେଉଛୁ, ଓଡ଼ିଶାରେ ଯେତେବେଳେ କେନ୍ଦ୍ର ସେ ୟୁପିଏ ସରକାର ଥାଉ, ଏନଡିଏ ସରକାର ଥାଉ, କେଉଁ ସରକାର ବି ଥାଉ ନା କାହିଁକି, ଯେତେବେଳେ ବନ୍ୟା ବା ପ୍ରାକୃତିକ ବିପର୍ଯ୍ୟୟର କଥା ଆସିବ, କେନ୍ଦ୍ର ଟିମ୍ ଆସିବ, କଣାସକୁ ଯିବ, କେନ୍ଦ୍ରାପଡ଼ାକୁ ଯିବ। ଇଏ ଗୋଟେ ଚିରାଚରିତ କଥା ବିଗତ 50 ବର୍ଷ ହେଲା। ଡେଲାଙ୍ଗରୁ ପାଣି ଆସିବ, କଣାସରେ ପ୍ଲାବନ କରିବ, କଥା ମୁଁ କହିସାରିଛି। ତେଣୁ ଦୀର୍ଘ ବର୍ଷ ହେଲା ନା ଜଳସେଚନ କଥା କରାଗଲା ନା ଜଳ ନିଷ୍କାସନ କଥା କରାଗଲା। 21 ବର୍ଷ ଶାସନ ରହିଲା। ଗୋଟେ ପୁରୀରେ ଡ୍ରେନେଜ ମାଷ୍ଟର ପ୍ଲାନ୍ ଡିଭିଜନ ଥିଲା, ସେ ଡିଭିଜନ କୁଆଡ଼େ ଗଲା? ଏବଂ ଚିଲିକା ମୁହାଣ ଖୋଳିବା କଥା କୁହନ୍ତୁ, ଦୟାନଦୀ ବା ଅନ୍ୟାନ୍ୟ ନଦୀର ମୁହାଣ ଖୋଳିବା କଥା କୁହନ୍ତୁ, ଲୁଣା ନଦୀ ବା କଣ୍ଟି କାଜର କଥା କୁହନ୍ତୁ, ଡେଲାଙ୍ଗ ଯେଉଁଥିରେ ମାନେ ପ୍ଲାବନ ହେଉଛି, ସେ କଥା ପାଇଁ କୌଣସି କଥା କରାଗଲା ନାହିଁ।
କିନ୍ତୁ ଆପଣଙ୍କ ଦଳ ପାଇଁ ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନୁହେଁ କି ସାର୍?
ଶୁଣନ୍ତୁ, ମୁଁ କହିସାରେ, ମୋ ପଏଣ୍ଟଟା ମୁଁ ସାରୁଛି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯେଉଁଥିରେ କି ପ୍ରାୟ 1.25 ଲକ୍ଷ ଟଙ୍କା, 25 ଲକ୍ଷ କୋଟି ଟଙ୍କା ସାରା ଦେଶରେ ଦିଆହେଇଛି।
କୁହନ୍ତୁ, ଆପଣ କ୍ଲିୟର କରନ୍ତୁ।
ଆପଣ ଦେଖନ୍ତୁ, ଆପଣମାନେ ସେ କଥାକୁ ପ୍ରଚାର କରିଛନ୍ତି, ଗଣମାଧ୍ୟମ କହିଛି, କର୍ଣ୍ଣାଟକ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେମାନେ 7 ଲକ୍ଷରୁ 10 ଲକ୍ଷ ହେକ୍ଟର ଜମି ଜଳସେଚିତ କରିଥିଲା ବେଳେ, କାହିଁକିନା ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଥିଲା ଯେ ହର ହାତ କୋ କାମ ହର ଖେତ କୋ ପାନି। ତେଣୁ ଏକଥା କହିଥିଲା ବେଳେ ଓଡ଼ିଶାର ଲଜ୍ଜାଜନକ ଭାବରେ, ମୁଁ ଅତ୍ୟନ୍ତ ଦୁଃଖର ସହିତ ତାକୁ କହୁଛି, ଶୁଣନ୍ତୁ, କହୁଛି ଶୁଣନ୍ତୁ,
ଆମେ ପ୍ରସଙ୍ଗକୁ ଆସିବା। ଏସବୁ impact, ଆପଣ ଯୋଉ ସବୁ ପ୍ରସଙ୍ଗ ବି ଉଠାଉଛନ୍ତି, ଏସବୁର impact।
33,000 hectare ମାତ୍ର ଓଡ଼ିଶା। ତେଣୁ ଯଦି ଅନ୍ୟାନ୍ୟ ପ୍ରଦେଶ, ମୁଁ ଏତେ ଗୁଡ଼ିଏ ପ୍ରଦେଶ କଥା କହିଲି, ସେମାନେ 7 ଲକ୍ଷରୁ 10 ଲକ୍ଷ ହେକ୍ଟର ଚାଷ କରୁଛନ୍ତି, ତାହେଲେ
ମୁଁ ଟିକେ ଖାଲି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କହିବି।
ଜଲ୍ଦି,
ମୁଁ ଏକଦମ ଗୋଟିଏ
ଏଠି ଓଡ଼ିଶାରେ
ମୁଁ ରିଆକ୍ସନ ନେବି ମହାପାତ୍ର ସାର୍ଙ୍କର।
ପଦରେ ସାରିଦେବି। ମୁଁ ଗୋଟିଏ ପଦରେ ସାରିଦେବି।
ଇଏ
ମୁଁ ଗୋଟିଏ ପଦରେ ସାରିଦେବି। ରମାରଞ୍ଜନ ବାବୁ ବୋଧେ ଟିକେ ଚଳିତ ବର୍ଷର ବଜେଟକୁ ଟିକେ ଅନୁଧ୍ୟାନ କରିବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଟୋଟାଲ ବଜେଟ କେତେ, ଆପଣ ବର୍ତ୍ତମାନ ଯାଇକି ଗୁଗୁଲରେ ଦେଖିଦିଅନ୍ତୁ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଚଳିତ ବର୍ଷର ଟୋଟାଲ ବଜେଟ ସାରା ଭାରତ ବର୍ଷ ପାଇଁ ହେଉଛି 11,000 କୋଟି ଟଙ୍କା। ଏବଂ ଆପଣ ଜାଣିଛନ୍ତି କି ଓଡ଼ିଶାର ଜଳସେଚନ ବଜେଟ କେତେ? ଓଡ଼ିଶାର ଜଳସେଚନ ବଜେଟ ହେଉଛି ସାରା ଓଡ଼ିଶା ପାଇଁ 10,000 କୋଟି ଟଙ୍କା। ସାରା ଭାରତ ବର୍ଷ ପାଇଁ ଯେତେବେଳେ 11,000 କୋଟି ଟଙ୍କା ଏନଡିଏ ସରକାର ରଖୁଛନ୍ତି, ମିଛ ଆଶ୍ୱାସନା ଦେଇକି 400 500 କୋଟି ଲେଖେ ଗୋଟେ ରାଜ୍ୟକୁ ଦଉଛନ୍ତି, ସେତେବେଳେ ଆମ ରାଜ୍ୟ 10,000 କୋଟି ଟଙ୍କା ଖର୍ଚ୍ଚ କରିକି 35%ରୁ ଉର୍ଦ୍ଧ୍ୱ ଜଳସେଚନ ବ୍ୟବସ୍ଥା କରିସାରିଛି ପିପିଲି ଏବଂ ଡେଲାଙ୍ଗ ବ୍ଲକରେ।
ଶ୍ରୀ ମହାପାତ୍ର।
ଏବଂ ତା ସହିତ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ଚାଲିଛି, ଯୋଉଟା କି ଜଳସେଚନ ବ୍ୟବସ୍ଥା ହଉ, ବନ୍ଧର ବ୍ୟବସ୍ଥା ହଉ, ପିଇବା ପାଣିର ବ୍ୟବସ୍ଥା ହଉ, ରାସ୍ତାର ବ୍ୟବସ୍ଥା ହଉ, ଏ ସବୁ ବ୍ୟବସ୍ଥା ପାଇଁ ବର୍ତ୍ତମାନ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ଚାଲିଛି, ଯାହା ଲୋକ ବୁଝିଛନ୍ତି, ଲୋକ ତ ଉପଲବ୍ଧି କରୁଛନ୍ତି।
2009, 2014, ରାଜ୍ୟ ସରକାର କହିଥିଲେ ଯେ 35% ଜଳସେଚନ କରିବେ। 10 ଲକ୍ଷ ହେକ୍ଟର ଚାଷ ଜମି କରିବେ। ଓଡ଼ିଶା ସରକାର ଦୀର୍ଘ 2009ଠୁ ଆଜି ପର୍ଯ୍ୟନ୍ତ ଜଳସେଚନ ବିଷୟରେ କଣ କରିଛନ୍ତି? ଜଳସେଚନ ପାଇଁ ଗୋଟେ କିଲୋମିଟର ଅଧିକ ହେଇଛି କି?
କେନାଲରେ ପାଣି ଅଛି ନା ନାହିଁ, ଚାଲନ୍ତୁ ଦେଖିବା ପିପିଲିରେ ପାଣି ଅଛି ନା ନାହିଁ, ଲୋକ ପାଣି ପାଉଛନ୍ତି ନା ନାହିଁ, ଚାଲନ୍ତୁ ଯାଇକି ପିପିଲି ଚାଷୀଙ୍କୁ ପଚାରିବା।
ଏବଂ ସେଇ ଶୁଣନ୍ତୁ, ସେଇ ପିପିଲି ଅଞ୍ଚଳ କଥା କୁହନ୍ତୁ, ସତ୍ୟବାଦୀ ଅଞ୍ଚଳ କଥା କୁହନ୍ତୁ, ପୁରୀ ଜିଲ୍ଲା କଥା କୁହନ୍ତୁ।
ଲୋକମାନେ ରବି ଚାଷ, ଖରିଫ ଚାଷ କରୁଛନ୍ତି ନା ନାହିଁ, ତାହା ଲୋକମାନେ ଯାଇକି ଦେଖନ୍ତୁ ସେଠି କାମ
ଗୋଟାଏ କିଲୋମିଟର ଅଧିକ ଜଳସେଚନ ହେଇନାହିଁ।
ଶ୍ରୀ ମହାପାତ୍ର,
ଖରିଫ ଆଉ ରବି ଚାଷ ହେଇଛି ନା ନାହିଁ,
ସ୍ୱୀକାର କରିବାକୁ
ଲୋକ ଉପଲବ୍ଧି କରିଛନ୍ତି କି?
ଲୋକମାନେ ସେଠି ରେକର୍ଡ ସଂଖ୍ୟାରେ ଧାନ ଦେଇଛନ୍ତି ନାହିଁ ମଣ୍ଡିରେ, ସେ କଥା ଆପଣ ଦେଖନ୍ତୁ। ରେକର୍ଡ ସଂଖ୍ୟାରେ ଧାନ ଦେଇଛନ୍ତି ନା ନାହିଁ?
ଲୋକ ଉପଲବ୍ଧି କରିଛନ୍ତି ତ ଭୋଟ ଦଉଛନ୍ତି ନା?
ଯଦି ଧାନରେ ଆମେ ମଣ୍ଡି ଦେଇକି ସିଧାସଳଖ ଭାବରେ ଆମେ ସିଧାସଳଖ ତାଙ୍କୁ ପଇସା ଦିଆଯାଇଛି।
ଟିକେ ଅଟକେଇବି ଆପଣଙ୍କୁ ମୁଁ। ଟିକେ ଅଟକେଇବି। ଶ୍ରୀ ମହାପାତ୍ର, ଲୋକ ଉପଲବ୍ଧି କରିଛନ୍ତି ବୋଲି ତ ଭୋଟ ଦଉଛନ୍ତି ନା?
ଲୋକେ ଉପଲବ୍ଧି କରିଛନ୍ତି ନିଶ୍ଚିନ୍ତ, ନହେଲେ ଭୋଟ କେମିତି ଦିଅନ୍ତେ? 1840 ଟଙ୍କା ଥିଲା ଧାନ କୁଇଣ୍ଟାଲ, କିନ୍ତୁ ସେଠି ଛତିଶଗଡ଼ରେ ଅଛି 2500 ଟଙ୍କା ୱିଥ୍ ବୋନସ୍ ଦିଆଯାଉଛି। ଏଠି ବୋନସ୍ ନିଲ୍ ଏବଂ ସେ 1840 ଟଙ୍କା ଯେଉଁଟାରେ ଫିକ୍ସ ହେଇଛି ତାଠୁ ମଧ୍ୟ କାଟିଣ ଛାଟିଣ ନିଆଯାଉଛି। କିନ୍ତୁ ଏଇ ଯେଉଁ 1840 ଟଙ୍କାରୁ 1840 ଟଙ୍କା ଏବଂ ବୋନସ୍ ଦେଇପାରିବେନି ବୋଲି କିଏ ଚିଠି ଲେଖିଲା ଜାଣିଛନ୍ତି? ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ ସବୁ ରାଜ୍ୟ ସରକାରଙ୍କୁ, ତମେ ଆଉ ଏକ୍ସଟ୍ରା ବୋନସ୍ ଦିଅ ନା, କାହିଁକିନା ବୋନସ୍ ଦେଲେ ଆମେ ତମକୁ ଯାହା ଆସିଷ୍ଟାନ୍ସ ଅଛି ଆଉ ଦବୁନୁ। ଇଏ ବି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବାସ୍ତବିକ ରୂପ। 2019 ପରେ ରମାନନ୍ଦନ ବାବୁ ଭଲ କଥା କହୁଥିଲେ, କହିଲେ 2019 ପରେ ମାତ୍ର 70 ଟଙ୍କା, 65 ଟଙ୍କା, 55 ଟଙ୍କା, ମାତ୍ର 3 ବର୍ଷରେ 200 କେତେ ଟଙ୍କା MSP ବଢ଼େଇଛନ୍ତି ଧାନରେ। ଇଏ କ'ଣ ସତ୍ୟ ଉପରେ ଆଧାରିତ ନୁହେଁ? କ'ଣ ନା ଆମେ 2022 ସୁଦ୍ଧା ଚାଷୀଙ୍କର ଇନକମ୍ ଡବଲ କରିଦେବୁ। ଡବଲ କରିବାକୁ ହେଲେ ମାତ୍ର 3 ବର୍ଷରେ 200 ଟଙ୍କା ବଢ଼ିଛି। ଆଉ ଗୋଟେ କହିଲେ ସୁପ୍ରିମକୋର୍ଟ ଚାଷୀଙ୍କ ଉପରେ ଟିପ୍ପଣୀ ଦେଉଥିଲେ। ସୁପ୍ରିମକୋର୍ଟ ଦେଇପାରନ୍ତି, କେବେ ଦେଖିଛନ୍ତି ଭାରତ ବର୍ଷରେ ସୁପ୍ରିମକୋର୍ଟର ଚାରି ଚାରି ଜଣ ଜଜ୍ ଆସିକି ବାହାରେ ବସିକି କ'ଣ ଟିପ୍ପଣୀ ଦେଇଥିଲେ ସରକାରଙ୍କ ଉପରେ? ଏଠି କୋଉ ସରକାର ଚାଲିଛି ବୋଲି ସେ କଥା ନା, ଏଇଟା ହଉଛି ପ୍ରସଙ୍ଗ।
ପ୍ରସଙ୍ଗକୁ ଆସିବା, ପ୍ରସଙ୍ଗକୁ ଆସିବା।
ଶୁଣନ୍ତୁ, ପ୍ରସଙ୍ଗ ଦେଶର ପ୍ରସଙ୍ଗ ଏବଂ ରାଜ୍ୟର ପ୍ରସଙ୍ଗ। ପ୍ରସଙ୍ଗ ଶୁଣନ୍ତୁ, ପ୍ରସଙ୍ଗ ଭିତରେ ତ ପିପିଲିବାସୀ ତାଙ୍କର ତ ଆଖି ବୁଜା ସମର୍ଥନ ଦେଲେଣି ବିଜୁ ଜନତା ଦଳକୁ, କାହିଁକି ନା ସେଠି ପୂର୍ବରୁ ଦେଇଥିଲେ ମହାରଥୀଙ୍କୁ ଏବଂ ତାଙ୍କର ଯେହେତୁ ଆହୁରି 3.5 ବର୍ଷ ବାକି ଅଛି ଏବଂ ଗୋଟେ ବର୍ଷ ଭିତରେ ଏବଂ କରୋନାରେ ତାଙ୍କର ଦେହାନ୍ତ ହେଇଯାଇଛି, ନ୍ୟାଚୁରାଲି ତାଙ୍କ ପୁଅକୁ ସମର୍ଥନ ଦେବେ, ସିମ୍ପାଥି ରହିବ। ଏଟା ଆମେ ଆଗରୁ କହିଛୁ, ଏବେ ବି
ଶ୍ରୀ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀ ପଟ୍ଟନାୟକ ଏବଂ ଶ୍ରୀ ରମାରଞ୍ଜନ ସାର୍, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି, କିନ୍ତୁ ଗୋଟେ ବଡ଼ ଖବର କ'ଣ ଆସୁଛି, କ'ଣ ଅପଡେଟ୍ ଗୋଟେ ଆସୁଛି, ମୁଁ ସିଧାସଳଖ ଟିକେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବି। ପ୍ରଦ୍ୟୁମ୍ନ, ଆଉ କିଛି ଅପଡେଟ୍ ସମ୍ପର୍କରେ ରହୁଛି କି? ବର୍ତ୍ତମାନ ଯାହା ପ୍ରାଥମିକ ରାଉଣ୍ଡରେ ଗଣତି କେମିତି ଚାଲିଛି ତାର ମଧ୍ୟ ଗୋଟେ ପ୍ରାକ୍ ସୂଚନା ଆମ ପାଖକୁ ଆସିଲାଣି, ଆଉ କିଛି ଅପଡେଟ୍?
ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡର ଯେଉଁ ଫଳାଫଳ ଅଛି, ଯଦି ଔପଚାରିକ ଭାବେ ତାହା ଡିକ୍ଲେୟାର ହେଇନାହିଁ, କିନ୍ତୁ ଯାହା ସୂଚନା ରହିଛି ବିଜେଡ଼ିର ଲିଡ୍ ରହିଛି ଏବଂ 1406 ଭୋଟ ବିଜେଡ଼ି ଆଗୁଆ ଅଛି, ଯାହା ସୂଚନା ମିଳୁଛି, ଯାହା କେନ୍ଦ୍ରରେ ଥିବା ବିଭିନ୍ନ ପାର୍ଟିର ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନଙ୍କ ସୂତ୍ରରୁ ଏଇଠି ଆସିଛି ଯେ 1406 ଲିଡ୍ରେ ରହିଛି, ଯେଉଁଥିରେ କି ବିଜେଡ଼ି 4055 ଭୋଟ ପାଇଛନ୍ତି ପ୍ରଥମ ରାଉଣ୍ଡରେ ଏବଂ ବିଜେପି 2649 ଖଣ୍ଡ ଭୋଟ ଏବଂ କଂଗ୍ରେସ 756 ଖଣ୍ଡ ଭୋଟ। ପ୍ରଥମ ରାଉଣ୍ଡର ଏ ଫଳାଫଳ ଅନୌପଚାରିକ ଭାବେ ଆମକୁ ସୂଚନା ଆସିଛି ଯେ 1406 ଭୋଟରେ ବିଜେଡ଼ି ଆଗୁଆ ରହିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ। ଏବଂ ବର୍ତ୍ତମାନ ଯେଉଁ 5 ନମ୍ବର ଏବଂ 6 ନମ୍ବର ଯେଉଁ କାଉଣ୍ଟିଂ ଚାଲିଛି, ସେଇ ଜାଗାରେ 14ଟି ଇଭିଏମ୍, ଅର୍ଥାତ୍ ସାତଟି ସାତଟି ଇଭିଏମ୍ର ଏ ଫଳାଫଳ ଆସିଛି ଏବଂ ସମୁଦାୟ 14ଟି ଇଭିଏମ୍ର ପ୍ରଥମ ରାଉଣ୍ଡର ଫଳାଫଳ ବିଜେଡ଼ି ସପକ୍ଷରେ ଯାଇଛି। ତେଣୁ କହିପାରିବା ବିଜେଡ଼ି ପାଇଁ ନିଶ୍ଚୟ ଗୋଟେ ଉତ୍ସାହଜନକ ଖବର ହେବ। ଏବଂ ଯଦିଓ ଔପଚାରିକ ଭାବେ ଏ ସଂକ୍ରାନ୍ତରେ ରିଟର୍ଣ୍ଣିଂ ଅଫିସର କିମ୍ବା ଜିଲ୍ଲାପାଳ କେହି ବି କିଛି ଡିକ୍ଲାରେସନ୍ ଆସିନାହିଁ, କିନ୍ତୁ ବିଜେଡ଼ିର ଲିଡ୍ ଆସିଛି, ଯାହାକୁ କି କଂଗ୍ରେସର ଏବଂ ବିଜେପି ଏବଂ ଅନ୍ୟାନ୍ୟ ଯେଉଁ ଏଜେଣ୍ଟମାନେ ଅଛନ୍ତି ସେମାନଙ୍କ ସୂତ୍ରଟା ଜଣାପଡ଼ୁଛି। ଏବଂ ଆମେ ମଧ୍ୟ ଟିକେ ଚିତ୍ର ମଧ୍ୟ ଦେଖାଇବୁ ଯେ ବର୍ତ୍ତମାନ ସୁଦ୍ଧା ପୋଷ୍ଟାଲ ବ୍ୟାଲେଟ୍ ଯାହା 1024 ଖଣ୍ଡ ଥିଲା, 28 ଖଣ୍ଡ ଥିଲା, ତାକୁ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ତାର କାଉଣ୍ଟିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। ସବୁଗୁଡ଼ିକ ଖୋଲା ଚାଲିଛି, ଚିରା ଚାଲିଛି ଏବଂ ତାକୁ ସବୁ ଏକାଠି କରାଯିବ। ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମ ମାଧ୍ୟମରେ ଯେଉଁ ଭୋଟ ଗୁଡ଼ାକ ଆସିଲା, ତାକୁ ମଧ୍ୟ ବର୍ତ୍ତମାନ ତା ସହିତ ତାକୁ ମଧ୍ୟ ତାର ପ୍ରୋସେସିଂ ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର ରେଜଲ୍ଟ କିଛି ଆସିନାହିଁ, କିନ୍ତୁ ପ୍ରଥମ ରାଉଣ୍ଡର ରେଜଲ୍ଟ ବିଜେଡ଼ି ସପକ୍ଷରେ ଯାଉଛି, ଯାହା ଆମକୁ ସୂଚନା ରହିଛି। ଏବଂ ସେଥିରେ ଆପଣ ଦେଖିବେ ଯେ ପୁଣି ଆଉଥରେ ଆମେ ଦୋହରାଇବାକୁ ଚାହିଁବୁ ଯେ ବିଜେଡ଼ି 4055, ବିଜେପି 2649 ଏବଂ କଂଗ୍ରେସ 756 ଖଣ୍ଡ ଭୋଟ ପାଇଛି। ସମୁଦାୟ 1406 ଖଣ୍ଡ ଭୋଟରେ ବିଜେଡ଼ି ଆଗୁଆ ଅଛି, ଯାହା ପ୍ରାରମ୍ଭିକ ସୂଚନା ଆମକୁ ମିଳୁଛି।
ପ୍ରଦ୍ୟୁମ୍ନ, ଯାହା ଆମେ ବର୍ତ୍ତମାନ ପ୍ରାଥମିକ ସୂଚନା ମଧ୍ୟ ଆମେ ନେଉଥିଲୁ, ଆମ ସହିତ ପ୍ୟାନେଲରେ ମଧ୍ୟ ତମାମ ବିଜେଡି, ବିଜେପି ଏବଂ କଂଗ୍ରେସ ନେତା ମଧ୍ୟ ରହିଛନ୍ତି। ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ନିହାତି ଭାବରେ ଏହାକୁ ଆମେ ପ୍ରାଥମିକ ଟ୍ରେଣ୍ଡ ନ ନେଇପାରିବା, କାରଣ ଆଗାମୀ ସମୟରେ ମଧ୍ୟ ଚିତ୍ର ବଦଳିପାରେ। କିନ୍ତୁ ଏହା ପ୍ରକୃତରେ ସେହି କର୍ମୀଙ୍କର ମନୋବଳ ବଢ଼େଇବ କି, ଯେଉଁମାନେ ବିଜେଡି ପାଇଁ ଲଢ଼ିଥିଲେ, ଯେଉଁମାନେ ବିଜେଡି ପାଇଁ ପ୍ରଚାର କରିଥିଲେ, ଯେଉଁମାନେ ବିଜେଡିକୁ ଜିତିବା ପାଇଁ ଏକ ପ୍ରକାର ଆମେ କହିପାରିବା ପ୍ରତିଜ୍ଞା କରିଥିଲେ, ଯାହା ବି ହଉ ଗଡ଼କୁ ସୁରକ୍ଷିତ ଭାବରେ ରଖିବା? ଏହି ପ୍ରାଥମିକ ଟ୍ରେଣ୍ଡ ପରେ ବିଜେଡି ମହଲରେ କ'ଣ ଉତ୍ସାହ ଆସୁଛି, ସେଭଳି କିଛି ଚିତ୍ର ସାମ୍ନାକୁ ଆସିଲାଣି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ତ ନିଷିଦ୍ଧାଞ୍ଚଳ ଭିତରେ ଅଛୁ, ସେମାନେ ସେମିତି କୌଣସି ସେମାନଙ୍କ ପ୍ରତିକ୍ରିୟା ଆମେ ପାଇପାରୁନାହୁଁ। ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ବିଜେଡ଼ି ଏବଂ ବିଜେପିର ପଦାଧିକାରୀମାନେ ହିଁ ଭିତରେ ଅଛନ୍ତି ଏବଂ ସେମାନେ ମଝିରେ ମଝିରେ ଆସି ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ସେମାନଙ୍କର ଯଦିଓ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଗୋଟେ ଉତ୍ସାହଜନକ ଖବର ବୋଲି କୁହାଯାଇପାରିବ ବିଜେଡ଼ି ପାଇଁ। ଏବଂ ସେମାନେ ପ୍ରାରମ୍ଭିକ ଯେହେତୁ ଲିଡ୍ ନେଇଛନ୍ତି, ପ୍ରାରମ୍ଭିକ ସେମାନେ ଯେଉଁ ପ୍ରଥମ ରାଉଣ୍ଡର ଭୋଟ ଗଣତି ଅଛି, ଯଦି ଔପଚାରିକ ଭାବେ, ପୁଣି ଥରେ ଆମେ କହି ରଖୁଛୁ, ଔପଚାରିକ ଭାବେ ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ଏଇଟା କାଉଣ୍ଟିଂ ଏଜେଣ୍ଟମାନଙ୍କ ସୂତ୍ରରୁ ଯାହା ଖବର ମିଳୁଛି, ସେମାନଙ୍କ ପାଇଁ ଗୋଟେ ଉତ୍ସାହଜନକ ଖବର, ବିଜେଡ଼ି ପାଇଁ ଉତ୍ସାହଜନକ ଖବର। କିନ୍ତୁ ଏଇଟା ପ୍ରଥମ ରାଉଣ୍ଡ, ଆହୁରି 24ଟି ରାଉଣ୍ଡ ହେବ, ଅର୍ଥାତ୍ ଆଉ 24ଟି ରାଉଣ୍ଡ ଫଳାଫଳ ଅଛି। ଫଳାଫଳ ଯେକୌଣସି ଦଳକୁ ମଧ୍ୟ ଯାଇପାରେ, ଯେକୌଣସି ସମୟରେ ଏପଟ ସେପଟ ମଧ୍ୟ ହେଇପାରେ, ସେଇଟିକୁ ମଧ୍ୟ ଆମେ ସମସ୍ତେ ଜାଣି ରଖିବା ଦରକାର। କିନ୍ତୁ ପ୍ରାରମ୍ଭିକ ଲିଡ୍ ଯାହା ରହୁଛି, ସେଥିରେ ବିଜେଡ଼ି ଶିବିର ଉତ୍ସାହିତ ହେବା ସ୍ୱାଭାବିକ, କାରଣ ପ୍ରଥମେ ପ୍ରାରମ୍ଭିକ ଭାବରେ ଯିଏ ଲିଡ୍ ନେଇଥାଏ ସେଇ ଲିଡ୍ଟା ପ୍ରାୟ ରହେ, ଏ ପ୍ରକାର ସୂଚନା ରହିଛି। ଏବଂ ଯେହେତୁ 24ଟି ଆହୁରି ଭୋଟ ଗଣତି ଫଳାଫଳ ବାକି ରହିଛି, ତେଣୁ 24ଟି ରାଉଣ୍ଡ ବାକି ରହିଛି, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପ୍ରାରମ୍ଭିକ ଯେଉଁ ଫଳାଫଳ ଅଛି ତାହା ବିଜେଡ଼ି ସପକ୍ଷରେ ଯାଇଛି। ଏବଂ ଆପଣ ଦେଖୁଥିବେ କିଛି କିଛି ଯେଉଁ କର୍ମୀମାନେ ଆସୁଛନ୍ତି, ସେମାନେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ବାରମ୍ବାର ଯିବା ଆସିବା କରୁଛନ୍ତି। ତେଣୁ ପୋଲିସ କର୍ମୀ ସେମାନଙ୍କୁ ଏବଂ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ସେମାନଙ୍କୁ ସେଇ ଜାଗାରୁ ବାହାର କରୁଛନ୍ତି। ଗହଳି ନିଶ୍ଚିତ ଭାବେ ପରିଲକ୍ଷିତ ହେଉଛି, ଯେହେତୁ ଗଣତି କେନ୍ଦ୍ର ଦୁଇଟି ଯାକ ଗଣତି କେନ୍ଦ୍ର ନିକଟରେ କିଛି ଗହଳି ମଧ୍ୟ ଆମେ ପରିଲକ୍ଷିତ ହେଉଛି, ଯେଉଁଥିରେ କି ଗଣତି କାର୍ଯ୍ୟରେ କାଳେ ବାଧା ଆସିବ ସେ ନେଇକରି। କିନ୍ତୁ ସବୁ ଗଣତି କାର୍ଯ୍ୟକୁ ଆମେ ଦେଖୁଛୁ ଯେ ତାକୁ ଭିଡ଼ିଓଗ୍ରାଫି କରାଯାଉଛି ଏବଂ ତା ସହିତ CCTV କ୍ୟାମେରାରେ ଅଛି। ଏବଂ ଆମେ ଦେଖୁଛୁ ଅନେକ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ କର୍ମୀମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଠିକ୍ ଭାବେ ଗଣତି ହେଇପାରିବ, କୌଣସି ସମସ୍ୟା ରହିବ ନାହିଁ।
ବିଲକୁଲ ବିଲକୁଲ ପ୍ରଦ୍ୟୁମ୍ନ, ପୁରା ତମାମ ଚିତ୍ର ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଲଗାତାର ଆମ ଦର୍ଶକଙ୍କୁ ଆପଣ ଅପଡେଟ୍ ଦେଉଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।